Hi friends, Jay Jagannath. Welcome back to my channel Jay Rina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଗୋଟେ ନୂଆ ଭିଡ଼ିଓଟି ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଆମର ଦେଖନ୍ତୁ ଏଠି ଆଜି ସନ୍ଧ୍ୟାବେଳର ଖାଇବା ଚାଲିଛି, ଯାହାକି ମ୍ୟାଗି ପ୍ରିପାରେସନ୍।
ଫିଷ୍ଟ।
ଆମ ଦେବାପା ଏଠି ଗ୍ରୀନ୍ ମଟର ଛଡ଼େଇଛନ୍ତି, ମ୍ୟାଗି ବାହାର କରୁଛନ୍ତି ମୋ ବାପା।
କେତେ କାମ କରୁଛୁ?
ଆଉ ଏଠି ରହିଲେ ମୋ ମାମା। ଇଏ ହେଉଛି ଏଠି ଗ୍ରୀନ୍ ମଟର ଛଡ଼େଇଛନ୍ତି, କ୍ୟାପ୍ସିକମ୍ କାଟିଛନ୍ତି, ପିଆଜ କାଟିଛନ୍ତି, କଞ୍ଚା ମିର୍ଚା ଆଉ ରସୁଣ।
ମୁଁ ଏକଲା କରୁଛି। ମାମା, ମୁଁ ରାନ୍ଧେ।
ନାଇଁ ନା, ମୁଁ କାଟିଦେବି।
ତେଲ ପକାଏ। ତେଲ ପକାଏ।
କଢ଼ା ତାତିଗଲା।
ଜିରା।
ହଁ, ଜିରା ଆଗେ ଜିରା। ମୁଁ ଫ୍ରେଣ୍ଡ ଶୋଇଥିଲି, ଶୋଇକି ଏବେ ଉଠିଲି। ଉଠିଲା ବେଳକୁ ମୋ ଝିଅ ସବୁ ରେଡ଼ି କରିକି ରଖିଛନ୍ତି।
ମାମା, ଜିରା ନାହିଁ।
ଅଛି ଜିରା।
ଏଇ ଜୁଆଣି ଭାବୁନି। ଗ୍ରୀନ୍ ମଟର ବେଶୀ ହେଇଗଲା।
ନା, ଗ୍ରୀନ୍ ମଟର ଠିକ୍ ଅଛି।
ରସୁଣ ବି ଅଛି।
ମାମା, ମୋବାଇଲଟା ଆଣିଦେଲେ। ଆମ ରୋଷେଇ ଚାଲିଛି, ରୋଷେଇ ଚାଲିଛି ମ୍ୟାଗି ନା ମାମା? ରହ, ବନ୍ଦ କରୁଛି। ଦେଖନ୍ତୁ, ଆମର ଏବେ ଭେଜିଟେବୁଲ୍ସ ପଡ଼ିଗଲା। ଏବେ ଭେଜିଟେବୁଲ୍ସ ଟିକେ ଫ୍ରାଏ କରିବା ନା ମାମା? ସୋ ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ ଏବେ ଦୁଇ ଜଣଙ୍କର ମ୍ୟାଗି ପୁରା ରେଡ଼ି ହେଇଗଲା।
ମୁଁ ଯାହା ବି ଏକ୍ସପେରିମେଣ୍ଟ କରେ, ସବୁ ଭଲ ଲାଗେ।
ଦୁଇ ଜଣ ଖାଅ, ତାତା ହେଇଛି, ଭଲ ଫୁଙ୍କି ଖାଅ। ଟେଷ୍ଟି ହେଇଛି ବାପା, ମାମା? ଠିକ୍ ଅଛି, ଭଲ ହେଇଛି। ଠିକ୍ ଅଛି, ତମେ ଖାଅ ହେଲା। ସୋ ଫ୍ରେଣ୍ଡସ୍, ଏବେ ମାନେ ମୁଁ ଯାଇଥିଲି ଗୋଟେ ଜାଗାକୁ, ନୂଆ ଟ୍ୟୁସନ୍ ଦିଦି ଘରକୁ ଯାଇଥିଲି। ଆମ ଛୁଆମାନଙ୍କୁ ଯେଉଁ ଟ୍ୟୁସନ୍ ଦିଦି ପଢ଼ିବା ପାଇଁ ଆସୁଥିଲେ, ତାଙ୍କର ମ୍ୟାରେଜ୍ ଠିକ୍ ହେଇଗଲା। ତ ତାଙ୍କର ମାର୍ଚ୍ଚ 6 ତାରିଖରେ ତାଙ୍କର ମ୍ୟାରେଜ୍ ଅଛି। ତ ପିଲାମାନଙ୍କର ନ୍ୟୁ ସିଜନ୍ ବି ଆରମ୍ଭ ହେଇଯିବ, ତ ସେଥିପାଇଁ ତାଙ୍କର ଆଉ ଗୋଟେ ଟ୍ୟୁସନ୍ ଦିଦି ସାଙ୍ଗରେ ଯାଇ କଥା ହେଇକି ଆଇଲି। ଆସିସାରିଲା ପରେ ଏବେ ଟିକେ ନାସ୍ତା କରିଦେଲୁ। ମାମା ସେ ରୁମ୍ରେ ବସିଗଲେଣି ପଢ଼ିବା ପାଇଁ, ବାପା ଟିକେ ଖାଉଛନ୍ତି, ଟିଭି ଦେଖୁଛନ୍ତି। ତାପରେ ଆମେ ପଢ଼ାପଢ଼ି ଷ୍ଟାର୍ଟ କରିବୁ। ଆଜି ବାପାର ଓରାଲ୍ ଆରମ୍ଭ ହୋଇଯାଇଛି, ରିଟିନ୍ 20ରୁ ଆରମ୍ଭ ହେବ। ତ ଓରାଲ୍ ଆଜି ଗୋଟେ ହେଲା, ଆଉ ସୋମବାର, ମଙ୍ଗଳବାର, ବୁଧବାର, ଆଉ 3 ଦିନ ହେବ, ଦେନ୍ ରିଟିନ୍ ଆରମ୍ଭ। ତ ସେଥିପାଇଁ ଏବେ ବସିଯିବୁ ପଢ଼ିବା ପାଇଁ, ତାପରେ ଯାଇକି ଆଉ କ'ଣ ହେଉଛି ଦେଖିବା ଆଉ।
ମାମା, କ'ଣ କରୁଛ?
ମାମା ଆଜି ମାଛ ତରକାରୀ ଆଣୁଛନ୍ତି। ବାପା, ଏପଟରେ ମାଛ ତରକାରୀ ଦେଖେଇ ଦିଅ। ମାଛ।
ମାଛ ଭାତ।
ବନ୍ଦ କର। ସୋ ଫ୍ରେଣ୍ଡସ୍, ଏବେ ରୋଷେଇ ମୋର ଚାଲିଛି। ବାପା ଯେମିତି ଦେଖେଇଥିଲେ, ଭାତ ବସିଛି ଆଉ ଏଠି ମାଛ ତରକାରୀ। ଏପଟେ ପିଲାଙ୍କୁ ପାଠ ପଢ଼ିବା ପାଇଁ ବସେଇଛି। ତ ଇଆଡ଼େ ରୋଷେଇ ବି ଚାଲିଛି, ପିଲାଙ୍କୁ ପାଠ ପଢ଼ା ବି ଚାଲିଛି, ସବୁ ଚାଲିଛି। ଏ କ'ଣ ଉଠି ଆସିଲ ବାପା? ଯାଅ, ମୁଁ ଜଲ୍ଦି ଯାଉଛି ପଚାରିବି।
ନା।
ଯାଅ।
ଏ ପିଲାର କାଲି ଓଡ଼ିଆ ଅଛି, ଓଡ଼ିଆ ଅଛି ବୋଲି ସେ ଜମାରୁ ପଢ଼ୁନାହାନ୍ତି ବାପା, ଦେବ ବାପା।
ଓଡ଼ିଆରେ ମୋର ସବୁ ହେଇଛି।
ତ ଫ୍ରେଣ୍ଡସ୍, ପୁରା ଜଲ୍ଦି ଜଲ୍ଦି ପୁରା ରୋଷେଇ ବି ଚାଲିଛି ଇଆଡ଼େ ପିଲାଙ୍କର। ଏ ସେ ମାଛ ଗୁଡ଼ାକୁ ଭାଙ୍ଗନି। ଚାଲ ଚାଲ ଚାଲ, ପଢ଼ିବା ପାଇଁ।
ଚାଲ, ହୋମୱାର୍କ ଖାଏ।
ସୋ ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ କରିକି ଆସିଗଲି। ତ ଏବେ ପିଲାମାନଙ୍କୁ ପଢ଼ିବା ପାଇଁ। ତ ଏବେ ଟାଇମ୍ ହେଲାଣି 12ଟା। ତ ଗୋଟେ ଘଣ୍ଟା ପଢ଼ିବେ, ତାପରେ ଯାଇକି ସେମାନେ ଖାଇବେ। ତ ମାମା ଆଉ ବାପା ଦୁଇ ଜଣ ବସୁଛନ୍ତି, ଏବେ ତାଙ୍କୁ ପଢ଼େଇଦେବି। ଚାଲ, ଏଠି ଦେଖ, ଏଠି ଦେବବାପା ବସିକି ପଢ଼ୁଛନ୍ତି।
ଓଡ଼ିଆ।
ଦେବବାପାଙ୍କର ଓଡ଼ିଆ ଅଛି।
ସ୍ପେଲିଂ।
ହୁଁ, ଚାଲ ଜଲ୍ଦି କର।
15 ଆଉ 60 ହେଉଛି ବୁକ୍ ରିଡ଼ିଂ ଆସିବ।
ଏଠି ମୋ ମା ରାଣୀ ବସିଛନ୍ତି, ଏଠି ମୋ ମା ବସିଛନ୍ତି। ମୋ ମା ବି ପଢ଼ିବେ, ପଢ଼ିବେ କ'ଣ ପଢ଼ୁଥିଲେ।
ହେଇଗଲା ମୋର ସବୁ।
ମୋ ମାମାର ଅଛି ବୁଧବାରକୁ ଇଂଲିଶ 1 ଅଛି,
ନା, ଥର୍ସଡେ।
ଗୁରୁବାରକୁ ଅଛି ନା। ତ ମାମାଙ୍କୁ ଏଠି ଟିକେ ପାଠ ପଚାରିଦେବା। କ'ଣ କହୁଛ ଦେବ ବାବା?
ସିକ୍ରେଟ କଥା କୁହ।
ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ଆମେ ପାଠ ଏଠି ପଢ଼ିଦେବୁ, ପଢ଼ି ସାରିଲା ପରେ ଆପଣଙ୍କ ସହିତ କଥା ହେବୁ।
କଣ କଣ?
ହେ ମାମା, ବାପା କାହିଁ? ମୋ ବାପା କାହିଁ? ହେ ହେ, ମୋ ବାପା ଏଇଠି। ମୋ ବାପା କ'ଣ କରୁଛନ୍ତି ସେଠି?
ଉତ୍ପାତ।
ହେ, ମୋ ବାପା କ'ଣ କରୁଛନ୍ତି ସେଠି?
ଖେଳୁଛି।
ଖେଳୁଛ?
ତୁ ପାଠ ସାଠ ନାହିଁ ନା? ମୁଁ ଜାଣେ ତୋର ଗୋଟେ।
ଆଉ ମାମା, Rubber band.
ଛି ନାଗନି।
ବାପା ଲାଗନି କିଛି ଜିନିଷର। ବାପା ଲାଗନି, ରଖିଦିଅ ବାପା।
ତୁଳସୀ ଯୋଉଟା କାନ୍ଦିବେ।
ହଁ ବାପା, ଗୋଇଠା ମାରନ୍ତିନି।
ହେ,
ନମୁ କର, ନମୁ କର, ଠାକୁରଙ୍କୁ ନମୁ କର,
ପାପ ନାଗିବ ପାପି।
ନମୁ କର।
ଇ ଇ ଇ ମମି।
ସେ ଦିଦି ଜୁତା ଫିଙ୍ଗିଦେବ ଏବେ।
ଦେମି ଫିଙ୍ଗି ଦେମି।
ଏ ମାମା, ଲାଗନି। ଆରେ ତା ଜୁତା ଫିଙ୍ଗନି ମାମା। ଏ ହେ, ସେପଟରୁ ଗୋଟା ଗନ୍ଧିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଖରା ହେଲାଣି।